ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜିର ଏହି ଅଧ୍ୟାୟରେ ଆସନ୍ତୁ ଜାଣିବା ଶିବ ପାର୍ବତୀଙ୍କର ଏକ ମହାଶକ୍ତିଶାଳୀ ମନ୍ତ୍ର, ଯେଉଁ ମନ୍ତ୍ରକୁ ପ୍ରୟୋଗ କରି ଆମେ ସର୍ବପ୍ରକାର ବା ସମସ୍ତ ପ୍ରକାର ଜ୍ୱରକୁ ନିରାକରଣ କରିପାରିବା। ଏହି ମନ୍ତ୍ର ଜାଣିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରିଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଏହି ମନ୍ତ୍ରକୁ ଆପଣ ସକାଳେ ଏବଂ ସନ୍ଧ୍ୟାରେ ଦିନକୁ ଦୁଇଥର, ଏହାକୁ ତିନିଥର 3 ଦିନ ପର୍ଯ୍ୟନ୍ତ ଏହାକୁ ପ୍ରୟୋଗ କରିବେ। ଆପଣ ଯଦି ରୋଗୀ କୌଣସି ପ୍ରକାର ମେଡ଼ିସିନ ଖାଉଥାନ୍ତି ବା ଡାକ୍ତରୀ ଚିକିତ୍ସାରେ ଥାଆନ୍ତି, ବନ୍ଦ କରିବାର କୌଣସି ଆବଶ୍ୟକତା ନାହିଁ। ଔଷଧ ଖାଇବା ସହିତ ଏହି ମନ୍ତ୍ର ମଧ୍ୟ ପ୍ରୟୋଗ କରାଯାଇପାରିବ। ଆପଣ ଏହି ମନ୍ତ୍ରକୁ 7 ଥର ଥରେ ପଢ଼ିବେ, 3 ଥର ଫୁଙ୍କିବେ, ଏହିପରି 7 ଥର ପଢ଼ିବେ, 21 ଥର ଫୁଙ୍କିବେ ଏବଂ ଫୁଙ୍କି ସାରିବା ପରେ 3ଟି ସଜନା ପତ୍ର ଡାଳ ଦ୍ୱାରା ରୋଗୀର ସମଗ୍ର ଶରୀରକୁ ଝାଡ଼ିଦେବେ। ଏହିପରି ଲାଗେ ଲାଗେ 3 ଦିନ ପର୍ଯ୍ୟନ୍ତ ସକାଳେ ଏବଂ ସନ୍ଧ୍ୟାରେ ଦିନକୁ ଦୁଇଥର ଏହାକୁ ପ୍ରୟୋଗ 3 ଦିନ ପର୍ଯ୍ୟନ୍ତ କରିବେ ଏବଂ ଥରେ ଫୁଙ୍କି ଥରେ ମନ୍ତ୍ରଟିକୁ ପାଠ କରିବେ, 3 ଥର ଫୁଙ୍କିବେ, 7 ଥର ପାଠ କରିବେ, 21 ଥର ଫୁଙ୍କିବେ। ଫୁଙ୍କି ସାରିବା ପରେ 3ଟି ସଜନା ପତ୍ର ଡାଳ ଦ୍ୱାରା ସମଗ୍ର ଶରୀରକୁ ଝାଡ଼ିଦେବେ। ଏବେ ଆସନ୍ତୁ ଜାଣିବା ସେହି ଶକ୍ତିଶାଳୀ ମନ୍ତ୍ରଟିକୁ। ମନ୍ତ୍ରଟି ଏହିପରି: ଓଁ ଭୈରବ ଭୂତନାଥେ ବିକରାଳ କାୟେ ଅଗ୍ନି ବର୍ଣ୍ଣାଧାରେ ସର୍ବଜ୍ୱର ଅମୁକମ୍ ଅଙ୍ଗରୁ ଛାଡ଼େ କାହାର ଆଜ୍ଞା, ଈଶ୍ୱର ପାର୍ବତୀଙ୍କର କୋଟି କୋଟି ଆଜ୍ଞା। ଆଉ ଥରେ ଆସନ୍ତୁ ଜାଣିବା। ଓଁ ଭୈରବ ଭୂତନାଥେ ବିକରାଳ କାୟେ ଅଗ୍ନି ବର୍ଣ୍ଣାଧାରେ ସର୍ବଜ୍ୱର ଅମୁକଂ ଅଙ୍ଗରୁ ଛାଡ଼େ କାହାର ଆଜ୍ଞା, ଈଶ୍ୱର ପାର୍ବତୀଙ୍କର କୋଟି କୋଟି ଆଜ୍ଞା। ଏଠାରେ ଅମୁକମ୍ ଜାଗାରେ ବ୍ୟକ୍ତିର ବା ରୋଗୀର ନାମକୁ ଏଠାରେ ରୋଗୀର ନାମକୁ ଏଠାରେ ଅମୁକ ଜାଗାରେ ରୋଗୀର ନାମକୁ ରଖି ମନ୍ତ୍ରଟିକୁ ପାଠ କରିବେ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। କମେଣ୍ଟ ବକ୍ସରେ ଓଁ ନମଃ ଶିବାୟ ଲେଖିଦିଅନ୍ତୁ। ରହୁଛି, ଧନ୍ୟବାଦ, ନମସ୍କାର।